ମୋ ବେବି
ଜୀବନରେ ଆଉ କେବେ ବି ମା ହେଇପାରିବନି।
ରଜତ,
ବାରମ୍ବାର ଗର୍ଭ ନଷ୍ଟ କରି ସେ ସବୁଦିନ ପାଇଁ ବନ୍ଧ୍ୟା ହେଇଯାଇଛି ଡାଡ୍।
ରଜତ, ଏ ରଜତ, ମୁଁ କେତେ ଆଶା କରିଥିଲି ମୋ ବେବିଟା ମା ହେଇଥାନ୍ତା, ମୋର ନାତି ଟୋକାଟା ହେଇଥାନ୍ତା। ମୁଁ ତାକୁ ମୋ ପିଠିରେ ବସେଇ ଘୋଡ଼ା ଚଢ଼ା ଶିଖେଇଥାନ୍ତି, ଭଲ ଡ୍ରାଇଭିଂ ଶିଖେଇ ତାକୁ ବଡ଼ ପାଇଲଟଟେ କରେଇଥାନ୍ତି, ଫରେନରେ ପାଠ ପଢ଼େଇ ମୁଁ ତାକୁ ଉଚ୍ଚ ଶିକ୍ଷିତ କରେଇଥାନ୍ତି, ମୋ ଟ୍ରାକ୍ଟର୍ସର ମୁଁ ତାକୁ ଉତ୍ତରାଧିକାରୀ କରେଇଥାନ୍ତି। ହେଲେ ଏସବୁ ମୋର କଣ ହେଇଗଲା ରଜତ, କଣ ହେଇଗଲା? ଶେଷରେ ମୋ ବେବିଟା ସବୁଦିନ ପାଇଁ ବନ୍ଧ୍ୟା ହେଇଗଲା ରଜତ, ବନ୍ଧ୍ୟା ହେଇଗଲା। ମୁଁ ଆସୁଛି ରଜତ, ଆସୁଛି।
ରଜତ, ସତରେ କଣ ମୁଁ ଜୀବନରେ ଆଉ କେବେ ମା ହେଇପାରିବିନି?
ଏଇ ଝାନ୍ସୀ, ଏଇଥିପାଇଁ ତମେ କାନ୍ଦୁଛ? ତମେ ଜୀବନରେ ଆଉ କେବେ ମା ହେଇପାରିବନି ଏ କଥାଟା ଶୁଣି ସାରିବା ପରେ ତମେ ତ ଖୁସିରେ ନାଚିବା କଥା ଡାର୍ଲିଂ। ନାଚ, ଖୁସି ହୁଅ ଡାର୍ଲିଂ, ଖୁସି ହୁଅ। ତା ଛଡ଼ା ତମେ ଏତେ ଶୀଘ୍ର ମା ହେଇଯାଇଥିଲେ ତମ ଗ୍ଲାମରଟା ନଷ୍ଟ ହେଇଯାଇନଥାନ୍ତା? ଆମେ ପୁଣି ଲାଇଫଟାକୁ ଏନ୍ଜୟ କରିଥାନ୍ତେ କେମିତି ଡାର୍ଲିଂ?
ପ୍ଲିଜ ରଜତ, ପ୍ଲିଜ, ତମେ ମତେ କିଛି କୁହନି, କିଛି ବି କୁହନି, କିଛି।
ଝାନ୍ସୀ, ତମେ ଆଜିଠୁ ହେଇଗଲ ଜଣେ ବନ୍ଧ୍ୟା ନାରୀ। ଏ ରଜତ ମହାପାତ୍ର ସ୍ତ୍ରୀ ଜଣେ ବନ୍ଧ୍ୟା, ସବୁଦିନ ପାଇଁ ବନ୍ଧ୍ୟା ହେଇଗଲ।
ନାଇଁ ରଜତ,
ତମେ ଜଣେ ବନ୍ଧ୍ୟା ନାରୀ।
ସତରେ ଏ ଝାନ୍ସୀ କଣ ଗୋଟେ ବନ୍ଧ୍ୟା ହେଇଗଲା? ବନ୍ଧ୍ୟା ହେଇଗଲା ସେ, ବନ୍ଧ୍ୟା ହେଇଗଲା।
ଅପୁତ୍ରିକ ନାରୀ ଦେଉଳକୁ ଗଲେ, ଦେଉଳେ ଦିଅ ଲୁଚାଇ। ଅପୁତ୍ରିକ ନାରୀ ମୁହଁ ଚାହିଁ ଗଲେ, କାମନା ପୂର୍ଣ୍ଣ ନ ହୋଇଲେ କୁମର, କାମନା ପୂର୍ଣ୍ଣ ନ ହୋଇ। ଅପୁତ୍ରିକ।
ଫୁଲ ଗଲା ଏଇଟା।
ହେ,
ଜୁହାର ବାବୁ, ଜୁହାର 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 ବାବୁ।
ହଁ,
ଆପଣ କାହିଁ କଷ୍ଟ କରି ଆସିଲେ? ମତେ କହିଥିଲେ ମୁଁ ଯାଇ ପହଞ୍ଚି ଯାଇଥାନ୍ତି।
ବୁଝା ସେ କଥା। ଏ ଆଡ୍ରେସଟାକୁ ନେ, ହୋଟେଲ ମ୍ୟାନେଜରଙ୍କୁ ଦେଇଦେବୁ ଆଉ ଶୀଘ୍ର ଫେରିଆସିବାକୁ ଚେଷ୍ଟା କରିବୁ, କାହିଁକିନା ଘରେ ଏକା ତୋ ସ୍ତ୍ରୀ ଅଛି।
ହଁ,
ଆସୁଛି।
ନାଇଁ ନାଇଁ ବାବୁ, ଇଏ ଗୋଟେ କଥା, ମୋ ଘରକୁ ଆସି ଖାଲି ଖାଲି ଫେରିଯିବେ?
ଆରେ ନାଇଁ, ଆରେ ଦେଖ ବବୁଲ, ସେସବୁ କି ଦରକାର ନାହିଁ।
ବସନ୍ତୁ ବାବୁ, ବସନ୍ତୁ। ବସନ୍ତୁ ବାବୁ, ବସନ୍ତୁ।
ଆରେ ମୋ କଥା ବୁଝିବାକୁ ଚେଷ୍ଟା କର। ମୋ
ବସନ୍ତୁ ବାବୁ, ବସନ୍ତୁ ବାବୁ। ବାବୁ, ଆପଣଙ୍କ ଘର ହେଲା ମୋ ପାଇଁ ମନ୍ଦିର, ଆଉ ସେଇ ମନ୍ଦିରରେ ଆପଣ ହେଲେ ଜିଅନ୍ତା ଠାକୁର। ଆଉ ସେଇ ମନ୍ଦିରକୁ ନ ଆସି ପୂଜା ନ ପାଇଁ ଫେରିଯିବେ, ଏଇଟା କ'ଣ ଭଲ ହବ? ନାଇଁ ବାବୁ, ନାଇଁ, ଟିକେ ଟିକେ। ଫୁଲ, ଏ ଫୁଲ, ଆଲୋ ଦେଖିବା ଆମ ଘରୁ ଆଜି କିଏ ଆସିଛନ୍ତି। ଆମ ରାହୁଲ ବାବୁ। ଆଲୋ ତାଙ୍କ ପାଇଁ ଲେମ୍ବୁ ସରବତ ପାଣି କରିକି ଆଣେ। ବାବୁ, ମୁଁ ଯାଉଛି ବାବୁ, ହେଲେ ଯିବା ଆଗରୁ ଏ ଗରିବ ସୁଦାମ ଘରୁ ଖୁଦ ଗଣ୍ଡାକ ପାଟିରେ ଦେଇ ଦେଇଯିବି। ଯାଉଛି ବାବୁ।
ଜୁହାର ବାବୁ, ଜୁହାର। ଏ ନିଅନ୍ତୁ ବାବୁ। ବାବୁ, ଘରେ ଚିନି ନଥିଲା, ଲୁଣ ପକେଇ ନେଇ ଆସିଛି। ପିଇ ଦିଅନ୍ତୁ ବାବୁ, ପିଇ ଦିଅନ୍ତୁ।
ବେଳେବେଳେ ପାଣି ପିଇଲେ ବି ନିଶା ହୁଏ।
ବାବୁ।
କାହିଁକି ଜାଣିଛୁ ଫୁଲ?
ବାବୁ।
କାହିଁକି ନା ପାଣି ପିଇ ନିଶା ହେଉଥିବା ଲୋକଟା ହିଁ ସାଂଘାତିକ ମଦୁଆ।
ବାବୁ।
ସେମିତି ତୁ ଏତେ ମିଠା ଯେ ଚିନିର ଆବଶ୍ୟକତା ପଡ଼ିବନି।
ବାବୁ।
ତୋ ହାତ ବାଜିଲେ ସବୁ ଜିନିଷ ଗୁଡ଼ାକ ମିଠା ମିଠା ଲାଗିବ।
ବାବୁ।
ବିଶ୍ୱାସ କର ଫୁଲ, ତୁ ମୋତେ ବିଶ୍ୱାସ କର, ବେଲେ ବି ତୁ ମିଠା, ତୋ ରୂପ ମିଠା, ତୋ କଥା ମିଠା, ଆଉ ସବୁଠାରୁ ବେଶୀ ମିଠା ହଉଛି ତୋର ଏ କୁନ୍ଦିଲା କୁନ୍ଦିଲା ଦେହଟା।
ବାବୁ, ବାବୁ, ମତେ ଛାଡ଼ି ଦିଅନ୍ତୁ ବାବୁ, ମତେ ଛାଡ଼ି ଦିଅନ୍ତୁ ବାବୁ, ମତେ ଛାଡ଼ି ଦିଅନ୍ତୁ।
ଏଇ, ମୋ କଥା ରାଜି ହବୁ ନା ଘର ଭିତରେ ଶୋଇଥିବା ତୋର ସେ କଅଁଳିଆ ଛୁଆଟାର ତଣ୍ଟିଟାକୁ କାଟି ମୁଁ ପୁରା ପିସ୍ ପିସ୍ କରିଦେବି?
ନାଇଁ ବାବୁ, ମୋ ପିଲାର କିଛି କ୍ଷତି କରନ୍ତୁନି। ଆପଣ ଯାହା କହିବେ ମୁଁ ଆପଣଙ୍କ କଥା ରାଜି ବାବୁ, ମୁଁ ଆପଣଙ୍କ କଥା ରାଜି।
ଅଳିଆ, ବିଲକୁଲ ଅଳିଆ।
ବାବୁ, ବାବୁ, ମତେ ଛାଡ଼ି ଦିଅନ୍ତୁ ବାବୁ, ବାବୁ, ମତେ ଛାଡ଼ି ଦିଅନ୍ତୁ ବାବୁ, ବାବୁ, ମତେ ଛାଡ଼ି ଦିଅନ୍ତୁ ବାବୁ, ମତେ ଛାଡ଼ି ଦିଅନ୍ତୁ ବାବୁ, ମତେ ଛାଡ଼ି।
ରାହୁଲ ଭାଇ, ଛି ଛି ଛି, ତୁ ତ ତଳକୁ ଖସିଗଲୁ।
ତମେ
ଆରେ ଗୋଟେ ସରଳା ନିରୀହା ଝିଅକୁ ଧମକ ଦେଇ ତୁ ତା ଇଜ୍ଜତ ନବାକୁ ବସିଥିଲୁ। ଠିକ ତ ବଡ଼ ଲୋକି ବଣିଆ।
ଏ ଭାଇ, ମୋ ସାମ୍ନାରେ ହଟିଯା କହୁଛି।
ରାହୁଲ,
ଏ ରାହୁଲ ବସ୍ତାଟା ଆଜି ଗୋଟେ ମଣିଷ ଖିଆ ବାଘ ପାଲଟି ଯାଇଛି।
ରାହୁଲ,
ତା ପାଟିରେ ମଣିଷ ରକ୍ତ ବାଜିଛି ମାନେ ନିଶ୍ଚୟ ସେ ମଣିଷଟାକୁ ଖାଇବ।
ନାଇଁ, ମୁଁ ତ ମଣିଷ ହେବାକୁ ଦେବିନି। ଏ ମା, ତୁ ଟିକେ ପଳେଇ ଯା ମା। ଏ ମା, ଯା, ପଳେଇ ଯା। ସେ ଆଗପଟ ଦୁଆର ଖୋଲା ଅଛି, ତୁ ସେଇପଟେ ଦେଇ ଚାଲିଯା। ମୁଁ ଏ ପଛଟାକୁ ବାଡ଼ ଦଉଛି।
ନାଇଁ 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 ନାଇଁ, ବଣୁଆ ବିଛେଇଥିବା ଜାଲକୁ ଛିଡ଼େଇ ନିରୀହା ମା କପତିଟା ତା ଛୁଆଟାକୁ ଛାଡ଼ି ଚାଲିଯିବ? ନାଇଁ ନାଇଁ, ଯେତେ ଚେଷ୍ଟା କଲେ ବି ସେ ନିରୀହା ମା କପତିଟା ତା ଛୁଆକୁ ଛାଡ଼ି ଏଠୁ ଯାଇପାରିବନି। ଆଜି ଏ କପତିକି ମୁଁ
ନାଇଁ ରାହୁଲ, ନାଇଁ ନାଇଁ ନାଇଁ, ନାଇଁ।
ଚୁପଚାପ ଠିଆ ଶୈତାନ, ଆଉ ପାଦେ ଆଗେଇଲେ ମୁଁ ତତେ।
କଣ କରିବୁ? ମାରିବୁ ମତେ? ମାର ମତେ, ମାର, ମାର ମତେ। ସେଦିନ ପୁରାଣ ଯୁଗରେ ଦୁର୍ଗତି ନାଶିନୀ ମା ଦୁର୍ଗା ଯେମିତି ମହିଷାସୁରକୁ ବଦ୍ଧ କରିଥିଲା, ତୁ ସେମିତି ମତେ ବଦ୍ଧ କରିବୁ ନା? ବଦ୍ଧ କର ମତେ, ବଦ୍ଧ କର,
ହଁ, ମୋ ଦୁର୍ଗା ସାଜିବି, କାଳୀ ସାଜିବି, ଚଣ୍ଡୀ ସାଜିବି। ତୋ ଭଳି ମହିଷାସୁର ବଦ୍ଧ କରିବାକୁ ପଡ଼ିଲେ ମୁଁ ଆଜି ତତେ।
ମାର ମାର ମତେ।
ଲୋକଟା କ'ଣ ଏମିତି ଶୋଇଛି? ହଁ, ଲୋକଟା ମରିଯାଇଛି ନା କ'ଣ? ଫୁଲ ହାତରେ ଛୁରୀ ଧରି ଠିଆ ହେଇଛି। ଫୁଲ, ଏ ଫୁଲ, ଫୁଲ! ଆରେ, ଲୋକଟା କ'ଣ ଏଠି ମରିକିରି ପଡ଼ିଛି?
ଏ ଲୋକଟା ତାହେଲେ କଣ ମରିଗଲା?
ହଁ, ହଲୋ, ତ କିଏ ମାଇଲା?
ହଁ
କିଏ ମାଇଲା ତାକୁ?
ବବୁଲୁ ଭାଇ,
ହଁ,
ତୁ ଚାଲିଗଲା ପରେ ସେ ବାବୁଟା ମୋ ଇଜ୍ଜତ ନେବାକୁ ବସିଲା। ଏ ଲୋକଟା ତାକୁ ବାଧା ଦେଲା। ମୁଁ ତାକୁ ମାରିବା ପରିବର୍ତ୍ତେ ଏ ଲୋକଟାକୁ ମାରିଦେଲି।
ଏ ଫୁଲ, ହଲୋ ହଲୋ, ତୁ କ'ଣ କଲୁ? ଶେଷରେ ତୁ ଗୋଟେ ମଣିଷ ମାରିଦେଲୁ, ଗୋଟେ ଖୁନି ଆସାମୀ ହେଇଗଲୁ ତୁ।
ଏ ବବୁଲ ଭାଇ, ମୁଁ ଏବେ କଣ କରିବି? ପୋଲିସ ଆସିବ, ମତେ ବାନ୍ଧି ନବ, ମତେ ଜେଲ ହେଇଯିବ, ଫାଶୀ ହେଇଯିବ।
କିଛି ହବନି, କିଛି ହବନି ଫୁଲ, କିଛି ହବନି।
Hands up! Oh my God. ଜାପାନୀ ଡେଡ୍ ବଡି ଗାଡ଼ିକୁ ଉଠା, ପୋଷ୍ଟମର୍ଟମ ହବ।
ସାର୍, ସାର୍।
ଆଚ୍ଛା, ତମେ ଫୁଲ ରାହୁଲ ଫୋନ କରି କହିଲେ ତମେ କୁଆଡ଼େ ତାଙ୍କ ବଡ଼ ଭାଇଙ୍କୁ ମର୍ଡର କରିଛ।
ହଁ। ଏ ବବୁଲ ଭାଇ,
ଦେଖନ୍ତୁ ପୋଲିସ ବାବୁ।
ଦେଖ, ତମର ଯାହା କହିବାର ଅଛି ଥାନାରେ କହିବ।
ନାଇଁ ପୋଲିସ ବାବୁ, ସେ ଲୋକଟାକୁ ଫୁଲ ମର୍ଡର କରିନି, ସେ ଲୋକଟା ମୁଁ ମର୍ଡର କରିଛି। ହଁ,
ବବୁଲ ଭାଇ, ନାଇଁ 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 ପୋଲିସ ବାବୁ, ବବୁଲ ଭାଇ ମତେ ବଚାଇବା ପାଇଁ ମିଛ କଥା କହୁଛି। ମୁଁ ସେ ଲୋକଟାକୁ ମାରି ଦେଇଛି।
ନାଇଁ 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 ପୋଲିସ ବାବୁ, ସେ ଲୋକଟା ମୋ ଫୁଲର ଇଜ୍ଜତ ନେବାକୁ ଚାହୁଁଥିଲା, ମୁଁ ତାକୁ ଏଇ ଛୁରୀରେ ମାରିଦେଇଛି।
ଏ ବବୁଲ ଭାଇ,
ତୁ ଟିକେ ଚୁପ୍ ରହ, ତତେ ତ କାହ୍ନାର ନିୟମ।
ଜାପାନୀ, ଏ ଲୋକଟାକୁ ଆରେଷ୍ଟ କରି ଗାଡ଼ି ପାଖକୁ ନେଇ ଆସ।
ସାର୍, ସାର୍।
ବବୁଲ ଭାଇ,
ଆଲୋ ଏ ପୋଲିସ ତତେ ବାନ୍ଧି ନେଇଥାନ୍ତା, ତତେ ଜେଲ ହେଇଯାଇଥାନ୍ତା, ଏକଥା ମୁଁ କେମିତି ସହିଥାନ୍ତି ଲୋ, କେମିତି ସହିଥାନ୍ତି?
ଆଉ ତତେ ଜେଲ ହେଇଯିବ, ଫାଶୀ ହେଇଯିବ, ଏକଥା ମୁଁ କେମିତି ସହିବି?
ଆଲୋ ଏ, ମୁଁ ପରା ଦିନେ ତତେ ଭଲ ପାଉଥିଲି,
ବବୁଲ ଭାଇ,
ତତେ ବାହା ହେବାକୁ ଚାହୁଁଥିଲି।
ବବୁଲ ଭାଇ,
ମୁଁ କଥା ଦେଇ କଥା ରଖିପାରିଲିନି ଲୋ। ତୋ ମନର ମଣିଷକୁ ଆଣି ମୁଁ ତୋ ପାଖରେ ପହଞ୍ଚେଇ ପାରିଲିନି।
ବବୁଲ ଭାଇ,
ସେଥିପାଇଁ ତୁ ମୋତେ ଭୁଲ ବୁଝିବୁନି, ଭୁଲ ବୁଝିବୁନି ମୋତେ। ମୁଁ ଯାଉଛି, ମୁଁ ଜାଣିନି ମୋର ବିଚାରରେ କ'ଣ ହବ। ଫୁଲ, ମୋତେ ଯଦି ଜେଲ୍ ହେଇଯାଏ, ମଝିରେ ମଝିରେ ମୋ କାହ୍ନାକୁ ନେଇ ତୁ ମୋତେ ଟିକେ ଜେଲ୍ ଭିତରେ ଦେଖା କରିବା ପାଇଁ ଯିବୁ।
ବବୁଲ ଭାଇ,
ଆଉ ଯଦି ମୋତେ ଫାଶୀ ହେଇଯାଏ, ମୋ ପାଇଁ ଟିକେ ମୁଣ୍ଡ ଧୋଇ ଗାଧେଇ ପଡ଼ିବୁ, ଟିକେ ଫିତା ପାଇଦେବୁ, ଆଉ ମୋ କାହ୍ନାକୁ କୋଉ ଗୋଟେ ଅଶୁଭ ତୁଠରେ ଲଣ୍ଡା କରିଦେବୁ।
ବବୁଲ ଭାଇ, ବବୁଲ ଭାଇ।